ପାନୀୟ ଜଳ ସମସ୍ୟାକୁ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ହନୁମାନ ଛକ ନିକଟରେ ପାନୀୟ ଜଳ ସମସ୍ୟାକୁ ନେଇ ଗ୍ରାମବାସୀ ରାସ୍ତାରୋକ କରିଥିଲେ। ପରଜଙ୍ଗରେ ଘରକୁ ଘର ପାଇପ୍ ଯୋଗେ ଯୋଗାଇ ଦିଆଯାଉଥିବା ପାନୀୟ ଜଳ କିଛି ଅସାଧୁଙ୍କ ଯୋଗୁଁ ଲୋକଙ୍କ ନିକଟରେ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ମନଇଚ୍ଛା ଜଳ ସଂଯୋଗ ସହ ମୋଟର ଦ୍ୱାରା ପାଣି ଉଠାଉଥିବା ଯୋଗୁଁ କିଛି ଅଞ୍ଚଳରେ ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଗ୍ରାମବାସୀ ବିଭାଗୀୟ ଯନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏନେଇ ରାସ୍ତାରୋକ ପରେ ଘଟଣାସ୍ଥଳରେ ସ୍ଥାନୀୟ ବିଡିଓ ସୌଭାଗ୍ୟ ବେହେରା, ବିଭାଗୀୟ ଅଧିକାରୀ ପହଞ୍ଚି ଲୋକଙ୍କୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ଏତେ ମୋଟର ଲଗେଇ ପର୍ସନାଲ ନେଇଛନ୍ତି ବୋଲି ମୋଟରଟା ଲଗେଇଛନ୍ତି। ଆଗ ପର୍ସନାଲ ପାଇପ୍ଟା ଟୋଟାଲ କାଟନ୍ତୁ। ଲାଇନ କଟା ହେଲେ ବି ସାରା ଉଠୁଛି, ଇନଭେଟର ଉଠୁଛି, ଇନଭେଟର ପାଣି ଉଠୁଛି। ଲାଇନ ତ କାଟି ଆମ ଘରେ କାଟିବ, ଲାଇନ କାଟିବେ, ସେ କଣ କାଟିବେ? ପାଣି ଯୋଗୁଁ ଆମେ କଣ ପାଇଁ ଲାଇନ କଟେଇବାକୁ ଦେବୁ? ଆପଣ ଆମ ବିଲ୍ ଆପଣ ଦଉଛନ୍ତି କି? ଆପଣ ଯାଇକି ଏସବୁ ଡାକୁନାହାନ୍ତି। ଲାଇନ କଣ ପାଇଁ କଟା ହବ? ଆମେ ଖାଲି ଗୋଟେ ମ୍ୟୁଚୁଆଲରେ ଚାଲିଥିଲା, ତାହା ବି ପାରିଲୁନି ଆମେ। ଲାଇନ କାଟିଲେ ବି ପାରିଲୁ। ହଁ, ଇନଭେଟର ଉଠଉଛନ୍ତି ନା ଆଉ ସେଇଠି ତ ନହେଲେ ଏତେ ବାଟ ସମ୍ମୁଖୀନ, ଏତେ ବାଟର ଅସୁବିଧା କଣ ପାଇଁ ସାରା ହବ କହୁନାହାନ୍ତି? ହଁ, ବେଶୀ ନା 20 ଘର। କିନ୍ତୁ ଏଟା କାଲି ସର୍ଭେ ହେଇଯାଇଛି। କାଲି ଆମେ କରିଥିଲୁ, ଏପଟା ସର୍ଭେ କରିକି ସାରିକି କରିଥିଲୁ। ଷ୍ଟାଣ୍ଡ ପୋଷ୍ଟରେ ଦିଆହବ, ଷ୍ଟାଣ୍ଡ ପୋଷ୍ଟରୁ ପାଣି ନେବେ। କାହିଁକି ସବୁ ଖୋଳିକିନା ପର୍ସନାଲ ଘରକୁ ମାନଙ୍କୁ ନେଇଛନ୍ତି? ଆପଣ ସେଇଟା ଆଗ କାଟୁନାହାନ୍ତି, ମେନ୍ ଲାଇନରୁ ନେଇଯିବେ ଆରମ୍ଭରୁ। ମେନ୍ ଲାଇନ କଥାବାର୍ତ୍ତା କରନ୍ତୁ ଆପଣ। ଆଗ ମେନ୍ ଲାଇନରୁ ଯେତେ ସବୁ ଲାଇନ। ନା, ଆଜି ସାରା କଥା ପଡ଼ିନି। ଏଟା 100 ଥର ସାରା କୁହାହେଲାଣି, ତାଙ୍କୁ ପଚାରନ୍ତୁ।
ଆରେ, ପେସେଣ୍ଟ ଖାଲି ଛାଡ଼ିଦିଅ।